92 ମସିହା ଆଗରୁ ମୁଁ ନିର୍ବାଚନ ଲଢ଼ି ଆସୁଛି କାଉନସିଲର ହିସାବରେ। 92 ମସିହାରେ ମୁଁ ସ୍ୱାଧୀନ ଭାବେ ଲଢ଼ିଥିଲି। ମୋତେ କଂଗ୍ରେସ ଦଳରୁ ଟିକଟ ନ ମିଳିଥିବାରୁ ସ୍ୱାଧୀନ ଭାବେ ଲଢ଼ିଥିଲି। ସେତେବେଳେ ପୌର ପରିଷଦରେ 21ଟି ୱାର୍ଡ଼ ଥିଲା। 21ଟି ୱାର୍ଡ଼ରୁ ସେତେବେଳେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ 6 ଜଣ ଥିଲେ। କଂଗ୍ରେସ ଦଳରୁ ପ୍ରାୟ 11 ଜଣ ଥିଲେ, ବିଜେପିରୁ ଜଣେ ଦୁଇ ଜଣ ଥିଲେ, ଟୋଟାଲ 21 ଜଣ ଥିଲେ। ବିଜେଡ଼ିର ଜଣେ ଥିଲେ ଆଉ ସ୍ୱାଧୀନ ସଂଖ୍ୟା ବେଶୀ ଥିଲେ। ପୌରାଧ୍ୟକ୍ଷ ଭୋଟ ଆପଣଙ୍କୁ ତପନ ଚକ୍ରବର୍ତ୍ତୀ, ସିପିଆଇ ଦଳରୁ ସେ ଲଢ଼ୁଥିଲେ, ତାଙ୍କ ସପକ୍ଷରେ ଯାଇଥିଲା। ସମସ୍ତେ ମାନେ ସେ ତ ସିଧାସଳଖ ହେଇଥିଲା, ସିଧାସଳଖ ବାଲେଶ୍ୱରବାସୀମାନେ ତାଙ୍କୁ ଭୋଟ ଦେଇଥିଲେ। ମୁଁ ଯେହେତୁ ସ୍ୱାଧୀନ ଥିଲି, ମୁଁ ମଧ୍ୟ ତାଙ୍କୁ ସମର୍ଥନ କରିଥିଲି। ମୋର ଯେତିକି ଭୋଟ ଦେବା କଥା ମୁଁ ତାକୁ ସମର୍ଥନ କରିଥିଲି, କାରଣ କଂଗ୍ରେସ ଦଳ ରହିଲେ ମଧ୍ୟ ମୋତେ ଟିକଟ ମିଳିନଥିଲା। ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀକୁ ଭାବେ ଲଢ଼ିଥିଲି। ବାଲେଶ୍ୱରବାସୀ ବଡ଼ ସମ୍ବେଦନଶୀଳ ଆଜ୍ଞା। ତ ବାଲେଶ୍ୱରବାସୀ ଜାଣନ୍ତି କିଏ ଲୋକ କାମ କରିପାରିବେ, ସେଇଭଳି ଲୋକକୁ ସେ ଭୋଟ ଦେଇଥିଲେ। ସେତେବେଳେ କଣ୍ଟେଷ୍ଟ କରିଥିଲେ ସୁକୁମାର ନାୟକ ପ୍ରତ୍ୟକ୍ଷ ଭାବେ, ଗୋପନାରାୟଣ ଦାସ ଏବଂ ତପନ ଚକ୍ରବର୍ତ୍ତୀ। ଯେହେତୁ ତପନ ଚକ୍ରବର୍ତ୍ତୀ ତା ପରବର୍ତ୍ତୀ ଅବସ୍ଥାରେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଅଭିଜ୍ଞତାକୁ ନେଇକି ଏ ବାଲେଶ୍ୱରବାସୀ ତାଙ୍କୁ ଚେୟାରମ୍ୟାନ୍ ହିସାବରେ ଭୋଟ ଦେଇଥିଲେ। ତେଣୁ ତପନ ଚକ୍ରବର୍ତ୍ତୀ ସେତେବେଳେ ସେ ଜିତିଥିଲେ। ସ୍ୱାଧୀନ ପ୍ରାର୍ଥୀ ଥିଲେ, କିନ୍ତୁ ସମର୍ଥନ କରୁଥିଲେ ତାଙ୍କୁ ସିପିଆଇ। ସେତେବେଳେ ବାଲେଶ୍ୱର ସହର ରାଜନୀତି ସ୍ଥିତି ସରକାର ଉପରେ ନିର୍ଭର କରୁନଥିଲା। ସେତେବେଳେ ଆମର ଯିଏ ଚେୟାରମ୍ୟାନ୍ ଥିଲେ ସୁକୁମାର ନାୟକ, ଦି ଦେନ୍ ଚେୟାରମ୍ୟାନ୍, ସେ ଯାଇକି ସମସ୍ତ ପ୍ରକାର କାର୍ଯ୍ୟ ନେଇକି ଆସୁଥିଲେ ଏବଂ କାମ ଠିକ୍ ଚାଲିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ହେଲା 92 ମସିହାରେ, ସେତେବେଳେ ସବୁ ଦଳ ଅଲଗା ହେଇଗଲେ। ସ୍ୱାଧୀନ ଭାବେ ଲଢ଼ିଲେ ତପନ ଚକ୍ରବର୍ତ୍ତୀ, ସମର୍ଥନ କରୁଥିଲେ ସିପିଆଇ।